ଉତ୍କଳ ଦିବସ ଉପଲକ୍ଷେ ବାବା ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଉତ୍କଳ ଦିବସ ମହାଡମ୍ବରରେ ପାଳିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ସମସ୍ତ ସଦସ୍ୟ ସଦସ୍ୟା ଧଳା ପୋଷାକ ପରିଧାନ କରି ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବନ୍ଦେ ଉତ୍କଳ ଜନନୀ ମିଳିତ ଭାବେ ଗାନ କରିଥିଲେ। ସମସ୍ତ ସଦସ୍ୟ ସ୍ୱରତାଳ ସହିତ ଏକା ସଙ୍ଗରେ ଏହି ସଙ୍ଗୀତ ଗାନ କରିଥିଲେ, ଯାହା ସାଧାରଣ ଜନତାଙ୍କ ମନକୁ କିଣି ନେଇଥିଲା। ଏଥିସହିତ ମହିଳା ଯୋଗ ଶିକ୍ଷାର୍ଥୀଙ୍କ ଦ୍ୱାରା ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର ପରିବେଷଣ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମକୁ ଯୋଗଗୁରୁ ମନୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପରିବେଷଣ କରାଯାଇଥିଲା।
वन्दे उत्कल जननी, वन्दे उत्कल जननी, वन्दे उत्कल जननी। चारुहासमयि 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 जननी जननी जननी। वन्दे उत्कल जननी।
ॐ मित्राय नमः। ॐ रवये नमः। ॐ सूर्याय नमः। भानवे नमः। ॐ खगाय नमः। ॐ पूष्णे नमः। ॐ हिरण्यगर्भाय नमः। ॐ मरीचये नमः। नमः। ॐ सूर्याय नमः। ॐ भानवे नमः। ॐ खगाय नमः। ॐ पूष्णे नमः। ॐ हिरण्यगर्भाय नमः। ॐ मरीचये नमः।
ମନୋଜ କୁମାର ନାୟକ, ଯୋଗ ଶିକ୍ଷା, ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର, ପୁରୀ। ଉତ୍କଳ ହେଉଛି ଆମ ମା। ତ ଇଏ ଆଜି ହେଉଛି ଅପ୍ରିଲ 1। ତ ଉତ୍କଳ ଦିବସକୁ ଆମେ 1936 ମସିହାରେ ଅପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଚିତ ଲାଭ କଲା। ସେଇଦିନଠାରୁ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଭାଇମାନେ ନିଜର ଗୋଟେ ପରିଚୟ ପାଇଲେ ଏବଂ ସେ ପରିଚୟକୁ ପାଥେୟ କରିକିରି ଆମେ ଓଡ଼ିଆ ଏବଂ ଓଡ଼ିଶା ନାଁ ହିସାବରେ ଆମେ ଆଜି ପାଳନ କରୁଛୁ ଉତ୍କଳ ଦିବସକୁ। ଏହି ଉତ୍କଳ ଦିବସକୁ ଆମ ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ତରଫରୁ ମିଳିତ ଭାବରେ ମା ଓ ଭଉଣୀମାନେ ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର, ଓଡ଼ିଶୀ ନାଚ ଏବଂ ଉତ୍କଳ ଜନନୀ ସଙ୍ଗୀତ ଗାନ କରିକିରି ଆମେ ଆଜି ହର୍ଷ ଏବଂ ଉଲ୍ଲାସର ସହିତ ସ୍ୱାଧୀନତା ଭାବରେ ଓଡ଼ିଆ ହେବାର ନିଜକୁ ପରିଚୟ ପ୍ରଦାନ କରୁ।
ଜୟ ଜଗନ୍ନାଥ। ମୁଁ ହେଉଛି ଆରତୀ ମିଶ୍ର, ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଜଣେ ସଦସ୍ୟ। ଆଜି ଆମେ ସକାଳୁ ଉତ୍କଳ ଦିବସକୁ ବହୁତ ଧୁମଧାମରେ ଆମ ସେଣ୍ଟର, ଯୋଗ ସେଣ୍ଟରରେ ପାଳନ କରୁଛୁ। ଯେହେତୁ କି ଆମେ ଓଡ଼ିଆ, ଉତ୍କଳ ମାଟିର ଆମେ ମଣିଷ, ଆମେ ନିହାତି ଭାବେ ଆମ ଭାଷାକୁ, ଆମ ଓଡ଼ିଆ ଭାଷାକୁ ସମ୍ମାନ ଦେବା ନିହାତି ଆବଶ୍ୟକ।
ଜୟ ଜଗନ୍ନାଥ। ମୁଁ ହେମନ୍ତ କୁମାର ମହାପାତ୍ର, ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର। ଆଜି ଆମେ ଉତ୍କଳ ଦିବସ ପାଳନ କଲୁ ସକାଳୁ। 1936 ମସିହା ଅପ୍ରେଲ 1ରେ ଆମ ରାଜ୍ୟ ସ୍ୱତନ୍ତ୍ର 6ଟି ଡିଷ୍ଟ୍ରିକ୍ଟ ନେଇ ଆରମ୍ଭ ହୋଇଥିଲା। ଆଜି ଆମେ ଉଲ୍ଲାସର ସହିତ ପାଳନ କଲୁ ଏବଂ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭାଇଚାରା ବଢ଼େଇ ରଖନ୍ତୁ। ଏଇ ମୋ
ମହାନ୍ତି, ଆଖଣ୍ଡଳମଣି ଯୋଗ ସେଣ୍ଟରର ଜଣେ ମେମ୍ବର। ଉତ୍କଳ ଦିବସର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମର ରାଜ୍ୟ ଗୋଟେ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା, ଭାଷାର ମାନ୍ୟତା, ଆମେ ଯାହାକୁ ନେଇକି ଆଜି ଆମର ସମ୍ମାନ ଓ ଗର୍ବିତ, ତାକୁ ଆମେ ସାରା ଜୀବନ ବଜାଇ ରଖିବା ଏବଂ ଉତ୍କଳ ମାଟିକୁ ଆମର ସମ୍ମାନ ଦେବା ଆମର ଏକ ଅଧିକାର।